ବର୍ଷକରେ ଥରେ ଆସେ ଗୁରୁ ଦିବସ। ସ୍କୁଲ ପିଲାମାନେ ଅନେଇଥାନ୍ତି ଏହି ଦିନକୁ। ଗୁରୁଙ୍କ ଆକଟ ନଥାଏ, ନଥାଏ ପାଠର ଭୟ। ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ମହାନ ଗୁରୁ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଯାଇଥିଲେ, ମୋ ଜନ୍ମଦିନକୁ ଗୁରୁଦିବସ ଭାବେ ପାଳିବ। ଏହି ଦିନକୁ ସମଗ୍ର ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। କେନ୍ଦୁଝର ସହରର ଓ ଜିଲ୍ଲା ସାରା ସବୁ ସ୍କୁଲରେ ଗୁରୁଦିବସ ଆନନ୍ଦର ସହ ପାଳନ କରାଯାଇଛି। ବଡ଼ବିଲ ଶିଶୁ ବିଦ୍ୟା ମନ୍ଦିର ଓ କେନ୍ଦୁଝର ସହର ବ୍ରାହ୍ମଣଗାଁ ନୋଡ଼ାଲ ୟୁ ପି ସ୍କୁଲରେ ସ୍ବତନ୍ତ୍ର ଭାବେ ଗୁରୁଦିବସ ପାଳନ କରାଯାଇଥିଲା। ଗୁରୁ ପୂଜନ ସହ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ନାଟକ ପରିବେଷଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନ ଆଦର୍ଶ କଥା କହି ଭଲ ମଣିଷ ହେବାକୁ ଉପଦେଶ ଓ ଆଶୀର୍ବାଦ ଦେଇଥିଲେ। ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।